ସେଇଟା ଆପଣମାନେ ସେ ଜାଗାକୁ ଗଲେ ଜାଣିପାରିବେ। ଆମର ନଈ ଗଡ଼ା ଏଇଟା। ନଈ ସେପଟକୁ ଗଲେ ନାଇଁ ଯାତ୍ରାଟା ଭିତରେ ଯାଉଛନ୍ତି। ପାଣି ନଈରେ ଜମା ପାଣି ନାହିଁ। କ'ଣ ତମେ ଏମିତି ପଳେଇବ, ମୁଁ ପଛେ ପଛେ ଦୌଡ଼ୁଥିବି? ଦେଖ, ନଈରେ ଜମା ପାଣି ନାହିଁ। ସେଠି ଯାଇ ସେଠି ପୁରା ଏତେ ପାଣି ଦୂରରେ। ଡେଞ୍ଜର ଜାଗା ଲୋ ବାପା। ଆରେ ବାଲିରେ ଯାଇ ହବ ଟି? ତାଙ୍କ କଥାରେ ପଳେଇ ଆସିଲା। ଆମେ ଆମର ଯାଇଥାନ୍ତେ ରୋଡ ପଟେ। ଆରେ ଅଳ୍ପ ବାଟ ଥିଲା ତ ବ୍ରିଜ। ହଁ, ନିଜେ ଯାଇପାରୁନାହାନ୍ତି, ମୁଁ ଚାଲି ଚାଲି ଯିବି। କେମିତି ହଉଛି ଚକରେ ବାଲି, କେମିତି ହଉଛି ବାଲି, କେମିତି ହଉଛି। ପେଲିବି, ପେଲି ପେଲିକି। ଏ ମାଲୋ, ମୋ ଦେହ କଣ ହେଲାଣି। ଏ ବୋପାଲୋ, ମରିଯିବି। ମୁଁ ଗାଡ଼ି ପଛରୁ ପେଲିଲି, ସେ ଯାଇ ସେଠି ହେଲେଣି ପାଣିରେ। କି ଯାତ୍ରା ଦେଖା ହେ ପ୍ରଭୁ! ଆଉ ଫେରିଲା ବେଳେ ଏପଟେ ଆସିବୁନି। ଦେଖନ୍ତୁ, ଆମ ନଈର ଯେଉଁ ଭିଡ଼ିଓ ଦିଏ ସେଇ ଦେଖିଲେ କେତେ ପାଣି, ଅଳ୍ପ ପାଣି। ଦମ ବାହାରିଗଲାଣି ବୋପାଲୋ। ଗାଡ଼ିକି ପେଲି ପେଲି ମୋ ଅଧା ବଳ ଗଲାଣି। ଆମେ ଏପଟେ କେତେ ଦିନରୁ ଆସିନେ ନା। ଏ ସବୁ ଆଖୁ କରିସାରିଲେଣି। ବ୍ୟାକ୍ କ୍ୟାମେରା କରୁଛି ଫ୍ରେଣ୍ଡସ୍। ଆଖୁ କରିକି ଆଖୁ ପୋଡ଼ି ଦେଇଛନ୍ତି। ଦେଖନ୍ତୁ ଗାଁର ପରିବେଶ ଯେମିତି। ଆଉ ଅଳ୍ପ ବାଟରେ ହେଇଯିବ ଆଉ। ବନ୍ଧ ଉପରକୁ ଉଠିଲା ପରେ ଏଇଟା ବି ସମାନ ହେଇଯାଇଛି ନା? ନା, ଏଇଟା ଡର ମାଡ଼େ ନାହିଁ। ଏ ବାଟଟା କେମିତି ତୀଖ ଭଳିଆ ଥିଲା, ଏବେ ହେଇଯାଇଛି। ଆମେ କେତେ ଦିନ ପରେ ଆସୁଛି। ମନାନଗଡ଼ା ଏଇଟା। ଏପଟେ ରୋଡ଼ଟା କେତେ ବଢ଼ିଆ ରୋଡ଼ ହେଇଛି, ମେନ୍ ରୋଡ଼ଟା ପୁରା। କିନ୍ତୁ ଆମେ ନଈ ଭିତରେ ଆସିଲୁ, ମୋର ଦମ୍ ପୁରା ବାହାରିଗଲାଣି ପେଲି ପେଲିକି। ଏଇଟା ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିର। ଚାଲନ୍ତୁ, କେମିତି କେତେ ବଢ଼ିଆ ଜାଗାଟା। ସାତ ଭଉଣୀ ଯାତ୍ରା ମାନେ ଆଗରୁ ସେଇଟା ପ୍ରସିଦ୍ଧ ଅଛି ସାତ ଭଉଣୀଙ୍କ ଦେବୀଙ୍କ ନାଁରେ, ସେଥିପାଇଁ କି ସାତ ଭଉଣୀ ଯାତ୍ରା ସେଇଟା ପ୍ରତିବର୍ଷ ଶାମ୍ବ ଦଶମୀରେ ସେଇଟା ହୁଏ। ଆଉ ମୁଁ ତ ବିଶେଷ କିଛି ଜାଣିନି, କାରଣ ମୁଁ ଏଠିକାର ବୋହୂଟା। ଖାଲି ଜାଣିଛି ସାତ ଭଉଣୀ ଯାତ୍ରା ଶାମ୍ବ ଦଶମୀରେ ଫେମସ୍ ହୁଏ, ଆଉ ମୁଁ ପ୍ରତିବର୍ଷ ଆସେ ହିଁ ଆସେ। ଚାଲନ୍ତୁ ଯିବା ଆଉ। ବୋଧେ ଆଜି ରାତିରେ ଯାତ୍ରା ହବ ନା କଣ? ଆଜି ଦିନ ଯାତ୍ରା ନାହିଁ?
ମୂଲ୍ୟ ମାତ୍ର 30 ଟଙ୍କା। ମନେ ରଖନ୍ତୁ ଗ୍ରାହକ ବନ୍ଧୁ, ମାତ୍ର 30 ଟଙ୍କା। ଆଉ ବିଳମ୍ବ କାହିଁକି? ଆସନ୍ତୁ, ଆସନ୍ତୁ। 30 ଟଙ୍କା ମ୍ୟୁଜିକ ଗନ୍, 30 ଟଙ୍କା ଲେଜର ଲାଇଟ୍, 30 ଟଙ୍କା କିଚେନ ସେଟ୍।
ବର୍ତ୍ତମାନ ଯାତ୍ରା ବୁଲା ସରିଲା, ଆମେ ଘରକୁ ଯାଉଛୁ। ଯୁଆଡ଼େ ଯିବା ତରତର ହେଇକି ମୋ ଷ୍ଟଲ୍ ନେଇ ପକେଇଦେଲେ। ମୁଁ ଯାଉଛି, ସ୍ୱେଟର ପିନ୍ଧିବେଲି। ପୁରା ମେଘ ପାଗ ଦେଖୁଥିବେ, ଆକାଶଟା ପୁରା ମେଘାଚ୍ଛନ୍ନ ହେଇଛି। ଟିକେ ନ ବୁଲି ଆସିଲେ ଭଲ ଲାଗିବ ନାହିଁ ବା। ନୂଆ ବୋହୂ ହେଇକି ଯାଉଛନ୍ତି ନା, ଦେହ ଟିକେ ଭଲ ନାହିଁ ତ। ଏଇଟା ଆମ ନୂଆ ବ୍ରିଜ୍, ଛୋଟ ବ୍ରିଜଟା ନେପାଳକୁ ଯିବା ପାଇଁ ବ୍ରିଜଟା ହେଇଛି। ସମସ୍ତେ ଜାଣିପାରୁଥିବେ କୋଉଠି କଣ। ଏଇଟା କୋଉଠି ତମ ଘର? କୋଉଠି ଆମେ ଯାଉଛୁ? କୋଉ ବ୍ରିଜଟା? କୋଉ ପଟେ ଆସୁଛୁ ତମେ? କୋଉ ପଟେ ଯାଉଛ? ଓହୋ, ହଁ, ଜାଣିପାରିଲି, ଜାଣିପାରିଲି। ହଁ, ଏଥର ଜାଣିପାରିଲି। ଆମେ ସେପଟକୁ ଯାଉ। ଜାଣିପାରିଲି ଫ୍ରେଣ୍ଡ, ଏଥର ମୁଁ ଜାଣିପାରିଲି। ବାଟଟା ମୁଁ ଜାଣିପାରୁନଥିଲି, ପୁରା କନଫ୍ୟୁଜ ହେଇଯାଉଛି। ଟିକେ ରଖିବା ପାଇଁ ଅଛି କରୁଛି ଆଉ ଜ୍ୟାକେଟ୍ ପିନ୍ଧିକି ଆସିଲି। ଆମର ନଈ କୂଳ ଦେଖନ୍ତୁ, ଆମ ନଈ କୂଳରେ କେତେ ସବୁ ହେଇଛି ଚାଷ। କି ଶୀତଳ! ଖାଇକି ଆସିଲି ପାପଡ଼ି ଚାଟ୍ ଖାଇଲୁ, 50 ଟଙ୍କା, କିନ୍ତୁ ବଢ଼ିଆ, ପୁରା ପେଟ ପୁରା। ଗୋଟେ ପ୍ଲେଟ୍ ଆଣି 2 ଜଣ ଖାଇଲୁ, ମାନେ ଗୋଟା ବି ଖାଇପାରିବୁନି। ମାନେ ଅବିକା ତ ଖାଇବା ଟାଇମ୍ ନୁହଁ ନା, 4ଟା ବାଜିଛି, କିନ୍ତୁ ଦେଖାଯାଉଛି ସନ୍ଧ୍ୟା ଭଳିଆ। ଖରାବେଳେ ଖାଇଛୁ 2ଟାରେ, ଆଉ 2 ଘଣ୍ଟା ପରେ କୋଉଠି ହଜମ ହେଇଥିବ ଯେ। ତ ଫ୍ରେଣ୍ଡ, ଘର ପାଖ ହେଇଗଲାଣି, ଆମେ ବର୍ତ୍ତମାନ ଯାଉଛୁ। କି ଶୀତ! ପବନରୁ ଜାଣିପାରୁଥିବେ କେତେ ଜୋର ପବନ ହଉଛି, ଗାଡ଼ିରେ ଶୁଭୁନଥିବ ଠିକ ସେ। ହଉ ଫ୍ରେଣ୍ଡସ୍, ରଖୁଛି। ଫ୍ରେଣ୍ଡ ସବୁ ଆସନ୍ତି ଯାତ୍ରା। ଆଉ ତାର ଚୁଡ଼ି, ଏଇଟା ଗୋଟେ ଝୁମୁକା ଚୁଡ଼ି।